ନ୍ୟୁ ଇୟର୍। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଭଗବାନ କରନ୍ତୁ ଆପଣଙ୍କ ଦିନଟା ଆଜି ବହୁତ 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 ଭଲରେ ଯାଉ। ଆଜି ଦିନଟା ବୋଲି ନୁହଁ, ଏ ବର୍ଷଟା ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ, ସେତିକି ମୁଁ ଭଗବାନଙ୍କ ପାଖକୁ ଡାକୁଛି କି ଆପଣମାନେ ଯେଉଁଠି ଯିଏ ବି ଅଛନ୍ତି, ମୋ ରିଲେଟିଭ୍ ହୁଅନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, ଯିଏ ବି ଅଛନ୍ତି ଯେଉଁଠି, ବହୁତ ଭଲରେ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ ଦିନଟିକୁ। 365 ଦିନ ଆପଣମାନଙ୍କର ଭଲରେ ଯାଉ। ଆଉ ଭୋଜି ଭାତ ତ ନିହାତି ଭାବରେ ଚାଲିଥିବ ଭଲ ଭାବରେ। ମୁଁ ଏଇଠି ମୋର କ୍ଷୀରି ବସେଇଛି। ଯେହେତୁ ଆଜି ନୂଆ ବର୍ଷର ପ୍ରଥମ ଦିନ, ଟିକେ ତ ନିହାତି ଭାବରେ ମିଠା କରିବା ଦରକାର। ମୁଁ କ୍ଷୀରି କରୁଛି। ଆଉ ତ ମଟନ୍, ଚିକେନ୍ ଏହା ତ କମ୍ପଲସରି ହେବ, ସେଥିରେ ଭାବିବାର ନାହିଁ ଆଇଁଷ ଉପରେ। ଚାଲନ୍ତୁ, ଆଜି ଦିନଟା ମୁଁ ଯାହା ଯାହା କରୁଛି ଆପଣଙ୍କ ପାଖରେ ସେୟାର କରିବି। ଭାତ ବସିଛି, ଆଜି ବହୁତ ଲେଟ୍ ହେଇଗଲା। ମୁଁ କ୍ଷୀରି କରିଛି, ଟ୍ରାଏ କରୁଛି ଟିକେ ଭଲ ହେବା ପାଇଁ, ହେଇଥିବ ମେ ବି। କ୍ଷୀରି, ମୋ ମଟନ୍ ତ ହେଇନି, ଚାଲିଛି କାମ ତାର। ପୁଣି ଚିକେନ୍ ବାକି ଅଛି, ପୁଣି ଚିକେନ୍ କରିବି କେତେବେଳେ କେଜାଣି। ସମସ୍ତଙ୍କର ତ ରୋଷେଇ ଫୋଷେଇରେ ପୁରା ସମସ୍ତେ ବ୍ୟସ୍ତ ଥିବେ। ଆଜି ଦିନଟା ସାରା ଖାଲି ମଜା ମସ୍ତି। ଆଉ ପ୍ରେସରରେ ଏବେ ହୁଇସିଲ୍ ଦେଇଦେବି। ଦେଖନ୍ତୁ, ମୋ ମଟନ୍ ପୁରା ରେଡ଼ି। ଏବେ ଚାଲନ୍ତୁ ଚିକେନଟା କରିଦେବା। ଚିକେନଟା କରିବାର ଅଛି ଚୁଲିରେ, ସେଥିପାଇଁ ଚୁଲିକୁ ନେଇ ଆସିଲି। ଚୁଲିରେ ଟିକେ ଚିକେନଟା କରିଦେବା। ଗ୍ୟାସରେ ତ ମଟନ୍ ବସୁଛି। ଆପଣମାନଙ୍କ ରୋଷେଇ ସବୁ ସରିବଣି ନା? ମୋର ତ ପୁରା 12:30 ହେଇଗଲାଣି ଆଜି। ଏମିତି ଗୋଟେ ଗୋଟେ ଦିନ ଟିକେ ଲେଟ୍ ହେଲେ ଭଲ। ଆଜି ମୁଁ ବହୁତ ଚେଷ୍ଟା କରିଛି ଆଜି ଜମା ବି ମୋର ମନ ଦୁଃଖ ନ କରିବା ପାଇଁ। ଟ୍ରାଏ ତ ବହୁତ କଲିଣି, ବୋଧେ ଦୁଃଖ ହେବନି। ବାସ୍, ପୁରା ପରଫେକ୍ଟ ଚିକେନ୍ କଷାଟା ହେଇଗଲା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ବାସ୍, ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମ ଆକ୍ୱାରିୟମର ଅବସ୍ଥାଟା ଖାଲି ଟିକେ ଦେଖନ୍ତୁ। କାଲି ଗୋଟେ ସାର୍କ ରଖା ହେଇଥିଲା ଦିଟା।
ଦିଟା ସାର୍କ ଆମର ପୁରା ଭାଙ୍ଗି
ଫଟେଇ ଦେଇଛି। ଏଇ ଏଗୁଡ଼ା ସବୁ ଫଟେଇ ଦେଇଛି। ଘର କେମିତି ପୁରା କାଦୁଅ ମାଦୁଅ ହେଇଛି ଦେଖନ୍ତୁ, ପାଣି ଫାଣି ଲିକ୍ କରି ଏଇଠି।
ଏଇଟା ଆମ ମାଛ।
କଦର୍ଯ୍ୟ ମାଛ।
ଏଇଟାକୁ ଏଇଟା କଦର୍ଯ୍ୟ।
ଏମିତି ହଇରାଣ ମୋତେ ସେ କରିବେ ବୋଲି ମୁଁ କେବେ ଭାବିନଥିଲି। କେମିତି ହେଉଛନ୍ତି ସେ।
ମାଡ଼ କିନ୍ତୁ।
ବର୍ଷରେ କିଏ ସିନା ଗୋଟେ ଭଲ ମାନେ ଟେନସନ୍ ଫେନସନ୍ ନ ନେଇକିନା ଗୋଟେ ଭଲରେ ରହେ, ଆମକୁ ମାଛ ଦେଇଦେଲା ଟେନସନ୍।
ସାର୍କ ଆପଣ ଯଦି ରଖୁଛନ୍ତି, କେବଳ ଟାଇଗର ସାର୍କ ରଖିବେ। ଟାଇଗର ସାର୍କ ଆଉ ବିଟା ଫିସ୍ କେବେ ବି ମାଡ଼ ହୁଅନ୍ତିନି। ରେନବୋ ସାର୍କ ସହିତ କେବେ ବି ରଖିବେନି ବିଟା ଫିସ୍ କି କୋଉ ବି ଫିସ୍ ରଖିବେନି, ନହେଲେ ମାଡ଼ ଆଉ ଯୋଉ
ସେ କ'ଣ ସେ ଛାଡ଼ନ୍ତୁ, ସେ ଯାହା ବି ହେଲା ହେଲା। ଆମର ଏଇନେ ଆକ୍ୱାରିୟମଟାକୁ ପୁରା ଆମେ, ମୁଁ ହଠାତ୍ ମାନେ ଦେଖିଲା ବେଳକୁ ତଳୁ ପାଣିଟା ଲିକ୍ ହେଉଛି। କ'ଣ ପାଇଁ ଲିକ୍ ହେଉଛି? ପୁରା କାଚଟା ପୁରା ଫାଟିଯା ହେଇଛି। ମାନେ ଏତେ ହଇରାଣ ହେଲୁ ଆମେ ଭାବିବା, ମା ପୁଅ ଭାରି ହଇରାଣ ହେଲୁ।
ଗୋଲ୍ଡ ଫିସ୍ ଯଦି ଆପଣ ରଖିବେ, ତାହେଲେ ଗୋଲ୍ଡ ଫିସ୍ ରହ, ତାହେଲେ ଗୋଲ୍ଡ ଫିସ୍ର ପାଣି ପୁରା ସଫା ରଖିବେ ତ ବଡ଼ କରିବା ପାଇଁ। ଆଉ ହିଟର କେବେ ବି କାଚର ବ୍ୟବହାର କରିବେନି, ସବୁବେଳେ କରିବେ ଷ୍ଟିଲ୍ର। ଆଉ ଗୋଲ୍ଡ ଫିସ୍ ଯଦି ରଖୁଛନ୍ତି, ପାଣିଟା ପୁରା ସଫା ରଖିବେ।
ଏ ସବୁ ଆର ପ୍ରଭାବ ପଡ଼ିଛି।
ରହ। ପାଣିଟା ପୁରା ସଫା ରଖିବେ ଆଉ ଅକ୍ସିଜେନ୍ ଭଲରେ ଚାଲିବା ଦରକାର। ଆଉ କ'ଣ ତ ହିଟରଟା ଭଲରେ ବହୁତ ଏଇ ଯେଉଁ ଟେମ୍ପରେଚର୍ ରହିବା ଦରକାର।
ଏମିତି କହିବାର କାରଣ, ଏସବୁ ସେ ମୋବାଇଲରେ ୟୁଟ୍ୟୁବରେ ଦେଖି ଦେଖିକିନା ଶିଖିଥିଲା ମାଛକୁ ଆଣିବା, ଆକ୍ୱାରିୟମ ଆଣିବା ପୂର୍ବରୁ। ସେଥିପାଇଁ ସେ ସେଟା କହୁଛି। ଏମିତି ହେବ ବୋଲି ଆମ ଅବସ୍ଥା, ଏମିତି ଆକ୍ୱାରିୟମ ପାଇଁ ଆମେ ହଇରାଣ ହବୁ ବୋଲି କିଏ ଭାବିନଥିଲୁ। ଏମିତି ଅବସ୍ଥା ଆମର ହେଇଗଲା।
ଏତେ ଜୋରେ ନିଦ ହେଇଗଲା, ମୁଁ ଶୋଇପଡ଼ିଲି। ଆଉ ଟୋଟାଲି ମାନେ ଚେଷ୍ଟା କଲି ଆଖିଟା ଖୋଲିବା ପାଇଁ, ହେଲାନି। ବହୁତ ଜୋରେ ନିଦରେ ଶୋଇପଡ଼ିଲି। ପୁଅ ବି ଶୋଇଥିଲା, ସେ କେତେବେଳେ ଉଠିକି ପଳେଇଛି। କାରଣ ଆକ୍ୱାରିୟମର ଏତେ କାମ ହେଇଗଲା ଯେ ପାଣି ଫାଣି ଢାଳି ହେଇକି ପୁରା ଏବେ ବି ପାଣି ବାହାରୁଛି ସେଥିରୁ। ତାକୁ ଆମେ ପୁରା ସଫା କଲୁ ଯେ ଦେଖ।
ଯାଉଛି, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଦିଆହେବ। ଆଉ ଦିନଟା ତ ଆଜି ବହୁତ ଭଲରେ ବି ଗଲା, ରାତିରେ ବି ବହୁତ ଭଲ ଯିବ।
କେମିତି ଗଲା ଦିନରେ ଆପଣଙ୍କର? ମୋର ଖାଇକି ଶୋଇବା ଛଡ଼ା ଆଉ କିଛି କାମ ନଥିଲା, କାରଣ ଘରେ ତ କେହି ନାହାନ୍ତି। ଖାଇବା କଥା, ରୋଷେଇ କରିକିନା ଶୋଇବା କଥା। ମୁଁ ଚା ସେ ପୁଣି ମୁଁ ମାନେ ଗିନାରେ ପିଉଛି। ଆମ ଗାଁର ଲୋକମାନେ ଉତ୍ପାତ ହେଇ ସବୁ ଆସୁଛନ୍ତି ଭୋଜି ଭାତ କରିକିନା। ରାତିରେ ତ କିଛି ରୋଷେଇ ନାହିଁ। ମଟନ୍ ଥୁଆ ହେଇଛି ଏଠି, ପୁରା ଭର୍ତ୍ତି ହେଇକି ଥୁଆ ହେଇଛି। ମୋ ପୁଅର ଚିକେନ୍। ବାସ୍, ଆଉ କିଛି ରୋଷେଇ କରିବାର ନାହିଁ। ବାସ୍, ଖାଲି ଅଟା ଟିକେ କରିବାର ଅଛି, ସେତିକି। କିନ୍ତୁ କପାଟ ଆସିକି ପରେ କରିବା। ଆଉ ମୋର ଏଠି ଡିନର୍ ଷ୍ଟାର୍ଟ ହେଇଗଲାଣି। ଡିନର୍ରେ ମୋର ଅଛି ରୁଟିକୁ ମଟନ୍। ମଟନ୍ ତ ସକାଳେ କରିଦେଇଥିଲି, ଆଉ ଏବେ ଖାଲି ଜଷ୍ଟ ଟିକେ ରୁଟି ହିଁ କରିବାର ଅଛି, ଆଉ କିଛି ନାହିଁ। ଦିନଟା ବହୁତ ଭଲରେ ଗଲା। ଭଗବାନ କରନ୍ତୁ 365 ଦିନ ସେମିତି ବହୁତ ଭଲରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ again happy new year. Good night.